ନମସ୍କାର, ରାମ୍ମୁସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଶରେ ଗୋଟେ ବିଭିନ୍ନ ପ୍ରକାରର ଜିନିଷ କଳ୍ପନା ଜଳ୍ପନା, ଦେଶ ନୁହେଁ ପୁରା ବିଶ୍ୱରେ ଚାଲିଛି। ଏଟା କେତେ ସତ କେତେ ମିଛ ଏସବୁ ଆପଣମାନେ ହିଁ ଇଏ କରିବେ। ଏଗୁଡ଼ାକୁ ଗୋଟେ ସଂଯୋଜନା କରି ଗୋଟିଏ ଛୋଟିଆ ଗଳ୍ପ ଆପଣଙ୍କ ପାଇଁ ନେଇ ଆସିଛି। ଏ ଗଳ୍ପ ହେଉଛି ଆମ ଅପରେସନ୍ ସିନ୍ଦୁରର ପରାକାଷ୍ଠା ବୋଲି ମୁଁ ଦେଖେଇବି। ଆପଣ ଯାହା ବିବେଚନା କରିବେ। ଯଦି କୌଣସି ସେଟିଂ କରିବାରେ ଟିକେ ମିଷ୍ଟେକ୍ ଥିବ, ସହୃଦୟତା ସହିତ ତାକୁ କ୍ଷମା କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଡିସଲାଇକ୍ ଦେବେ, ଏଇଟା ହିଁ ଆଶା କରେ। ଆପଣ ଏ ସିଜ୍ ଫେୟାର ଦେଖିଲେ ତ? ଭାବୁଛି ଦେଖିଥିବେ, ମୁଁ ମଧ୍ୟ ଦେଖିଲି। ଏହା ଏକ ଗୁପ୍ତ ଏବଂ ଭୟଙ୍କର ସୂଚନା। ସମସ୍ତେ ଟ୍ରମ୍ପଙ୍କ କଥା ହେଉଛନ୍ତି, କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଯେ ଯେଉଁ ଲୋକ 2 ଦିନ ପୂର୍ବେ କହୁଥିଲେ ଯେ ଭାରତ ପାକିସ୍ତାନ ତମେ ଯାହା ହେଉଛ ହୁଅ, ମୋର ସେଥିରେ ମୁଣ୍ଡ ଖେଳେଇବାର ନାହିଁ, ଟ୍ରମ୍ପ ନିଜେ କଥା କହିଛନ୍ତି। କିନ୍ତୁ ତା ପରଦିନ ତାଙ୍କର ପୁରା ପରିବର୍ତ୍ତନ। ସିଜ୍ ଫେୟାର ପାଇଁ ଆମକୁ ଫୋନ୍, ପାକିସ୍ତାନକୁ ଫୋନ୍, ଇଏ ଫୋନ୍, କିନ୍ତୁ ତା ଭିତରେ ଯେଉଁ ଘଟଣା ଗୁଡ଼ିକ ଯୋଡ଼ି ହେଉଛି ତାହାରି ଉପରେ ଆମେ ଏକୁଇ ଯୋଜନା କରୁଛେ। ସମସ୍ତେ ଟ୍ରମ୍ପକୁ ନେଇ କଥା ହେଉଛନ୍ତି ଯେ ସିଏ 5:33ରେ ଏମିତି ଇଏ ଟ୍ୱିଟ୍ କରିଦେଲେ, ତା ପୂର୍ବରୁ 3:35ରେ ହେଲା, ତା ପୂର୍ବରୁ ପାକିସ୍ତାନ ତାଙ୍କ ସାଙ୍ଗେ କଥା ହେଇଥିଲା। କିରେ, ପାକିସ୍ତାନ କାହିଁକି ତାଙ୍କ ସାଙ୍ଗେ କଥା ହେଲା? ଯେଉଁ ସେ ତ ଆମକୁ କହିସାରିଥିଲେ, ଆଉ ମୁଁ ତମମାନଙ୍କ ମଧ୍ୟରେ ପଡ଼ିବାକୁ ଚାହୁଁନି। ଏହା କୌଣସି ସାଧାରଣ ସମ୍ବାଦ ନଥିଲା, ଏହା ଥିଲା ଏକ ଗୁପ୍ତ ଟାଇମ୍ ଲାଇନ୍। ଏଇ ଗୁପ୍ତ ଟାଇମ୍ ଲାଇନ୍ ମାଧ୍ୟମରେ ଗୋଟେ ମୁହାଁମୁହିଁ ହୋଇ ଗୋଟେ ଗୁପ୍ତ ପ୍ରଶ୍ନ ବାହାରିଥିଲା। ଏଇଥିରୁ ଥିଲା ଆଲୋକ ଲିଭି ଯାଇଥିଲା ମୁହଁରୁ, ମାନେ ମୁହଁର ତେଜ ନଷ୍ଟ ହୋଇଯାଇଥିଲା ପାକିସ୍ତାନର। ଏବଂ ଏହା ମିଛ ବୋଲି ମଧ୍ୟ ସେମାନେ କିଛି ସମୟ କହିଥିଲେ। ନୀରବତାରେ ଲୁଚିଥିବା ଗୋଟେ ଘଟଣା ଏଟା। ମଇ 10 ତାରିଖ, ମେ 10th, ଏହା ଗୋଟିଏ ଅସ୍ତ୍ରବିରତି ନଥିଲା, ଏହା ଥିଲା ଏକ ଚେତାବନୀ ଏବଂ ଏକ ରାଜନୈତିକ ଭାଷାରେ ଆଖି ଦେଖେଇବା। କିନ୍ତୁ କାହିଁକି ସେଇ କଥାର ଛୁଟି ଆଗକୁ ଟିକେ ଚାଲିଯିବା। ସେଇ ତାର ପୂର୍ବ ଦିନ ମାନେ ମେ 9 ତାରିଖ ସନ୍ଧ୍ୟା, ସବୁଆଡ଼େ କିଟକିଟ ଅନ୍ଧାର, ସେମାନେ ବ୍ଲାକଆଉଟ୍ କରିଦେଇଥିଲେ। ଆମର ମଧ୍ୟ ସାଇଡ଼୍ ଲାଇନ୍ ସବୁ ବ୍ଲାକଆଉଟ୍ ଥିଲା। ପାକିସ୍ତାନ ଆକ୍ରମଣ କଲା ପୁଣି ଥରେ। ତାପଟୁ ସବୁବେଳେ ସିଏ ତୁର୍କୀର ସେ ଯେଉଁ ଆଣିଥିଲା ଡ୍ରୋନ୍ ଏବଂ ଚାଇନାର କିଛି, ସେ ତାକୁ ହିଁ ଧଡ଼ାଧଡ଼ ଖାଲି ପଠେଇବାରେ ଲାଗିଲା। ଆମେ S-400, ନାଗ, ଆକାଶ, ଆମର ଯେତେ ପ୍ରକାରର ସବୁ ଅଛି ଏୟାର ଡିଫେନ୍ସ, ଆମେ ତାକୁ ସବୁ ଲଗେଇ ଏଥିରୁ ବଞ୍ଚିବାର ଚେଷ୍ଟା ଚଲେଇଲେ। ପୁଣି ଥରେ ପାକିସ୍ତାନ ଆକ୍ରମଣ କଲା। ଭାରତ ଅଚଳ ରହିଲା ଏବଂ ନିଜ ନୀତିରେ ଅନୁସରଣ କରି ସେମାନଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କଲା। ତାପରେ ପ୍ରଧାନମନ୍ତ୍ରୀ ମୁଣ୍ଡ ହଲେଇଲେ, ମାନେ ଗୋଟେ ସଂକେତ ଦେଲେ ଏବଂ ଆମର ତେନେ ସେନାପତି ବୁଝିଗଲେ, ଜଳସ୍ଥଳ ଆକାଶର ସେନାପତି ବୁଝିଗଲେ ଏହା ସାଧାରଣ ଯୁଦ୍ଧ ନଥିଲା। କେମିତିଆ ଯୁଦ୍ଧ ତା ଆପଣ ଜାଣିପାରୁଥିବେ। ମେ ମାସ 10 ତାରିଖ ରାତିରେ ଅପରେସନ୍ ସିନ୍ଦୂର ଆମ ହିସାବରେ ଫେଜ୍ 3, ଫେଜ୍ 1, 2 ଆମେ ଶୁଣିଛେ। ବର୍ତ୍ତମାନ ଆମେ କେବଳ ଏଇ ଫେଜ୍ 3 ବାବଦରେ କଥା ହେଉଛେ। ବ୍ରହ୍ମୋସ, ସ୍ପାଇସ୍ 2000, ବଙ୍କର ବ୍ଲାଷ୍ଟର, ଏସବୁ ଯୁଦ୍ଧାସ୍ତ୍ର ଆମ ଗୋଦାମରୁ ବାହାରିଲା ଏବଂ ଷ୍ଟାର୍ଟ ହେଇଗଲା ରାତି 12ଟାରୁ 4ଟା ମଧ୍ୟରେ। ମୁଁ ଏଟା ସଂଯୋଜନା କରୁଛି, ତେଣୁକରି ଆକୁରେଟ୍ ଟାଇମ୍ କେତେବେଳେ ଆଗ ପଛ ଟିକେ ହେଇଯାଇପାରେ। ଏଇଟା ଗୋଟେ ଗଳ୍ପ ବନାଉଛି। 11ଟି ଟାର୍ଗେଟ, 11ଟି ଧ୍ୱଂସ। ଆଗ 11ଟା ଟାର୍ଗେଟ ପକେଇ ଦିଆଗଲା। ସେ ସବୁ ଥିଲା ପାକିସ୍ତାନର ଏୟାରପୋର୍ଟ ଏବଂ ତା ପାଖରେ ଅନ୍ୟ କିଛି ଜାଗା। ବର୍ତ୍ତମାନ ସେମାନେ କହୁଛନ୍ତି ଗୋଟେ ଜାଗା, ସେଟା ଥିଲା କିରାନା ପାହାଡ଼। ସେ ପାହାଡ଼ରେ ବି ଗୋଟିଏ ଯୋଡ଼ିଏ ଅସ୍ତ୍ର ପଡ଼ିଥିଲା। ଏଇ ବିମାନ ବନ୍ଦର 11ଟି ଯାକ ଛାରଖାର କରିବାକୁ ଦିଆଗଲା, କିନ୍ତୁ ଛଅଟାର ଖବର ମିଳିଲା, ବାକି ପାଞ୍ଚଟାର ମିଳିଲାନି। ଯେମିତି ନୁରଖାନ, ରାଫିକ, ମୁରିଦ, ସୁକୁର, ସିଆଲକୋଟ, ପସରୁର, ଚୁନିଆନ, ସରଗୋଧା, ସ୍କାର୍ଦ ଏବଂ ଭୋଲାରି, ଜାକୋବାବାଦ। ରାଡାର ଗନ୍, ରାଡାର କିଛି କାମ ଦେଇନି, କିନ୍ତୁ ତିନୋଟି ଏମିତି ଥିଲା ଯେଉଁଟା ସେମାନଙ୍କୁ ଏ ଗଳ୍ପ ପାଇଁ ବାଧ୍ୟ କଲା। ସେ ତିନୋଟି ହେଉଛି ନୁରଖାନ, ରାୱଲପିଣ୍ଡିର ହୃଦୟ ଥିଲା। ରାୱଲପିଣ୍ଡିର ମେନ୍ ଜାଗାରେ ସେଠି ନୁରଖାନ ଏୟାରପୋର୍ଟ ଅଛି। ତାକୁ ଯେଉଁ ଚିତ୍ର ସେମାନେ ଦେଖାଉଛନ୍ତି, ସେଟା 20 ଫୁଟ ଗଭୀର ହେଇଯାଇଛି। ତାପରେ ସରଗୋଧା, ଯେଉଁଠି ପାକିସ୍ତାନର ନ୍ୟୁକ୍ଲିୟର ନର୍ଭ ସେଣ୍ଟର ଅଛି। ନ୍ୟୁକ୍ଲିୟର ମାନେ ସବୁ ସେଇଠି ସେଟିଂ କରିକିରି ଅଣ୍ଡରଗ୍ରାଉଣ୍ଡରେ ତାଙ୍କୁ ରଖାହେଇଛି। ସେଇ ପାଖରେ ହେଉଛି ସେଇ ଯେଉଁ କିରାନା ପାହାଡ଼। ଜାକୋବାବାଦ, ଯେଉଁଠି F-16 ଏବଂ ନ୍ୟୁକ୍ଲିୟର ଗୋଦାମ ରହିଛି, ସେ ପାଖରେ ଆମ ଏଇ ଯେଉଁ ବ୍ରହ୍ମୋସ ଏବଂ ସ୍ପାଇସ୍ 2000 ବଙ୍କର ବ୍ଲାଷ୍ଟର ଏମାନେ ପଡ଼ିବା ଆରମ୍ଭ କଲେ ଏବଂ ତାଙ୍କ କାମ ଦେଖେଇଲେ। ତାପରେ ରିକ୍ଟର ସ୍କେଲରେ ଦେଖିଲା ବେଳକୁ 1:44ରେ ଭୂମିକମ୍ପ, ପାୱାର 4.1 ମ୍ୟାଗ୍ନିଚ୍ୟୁଡ଼ରେ ଚାଲିଛି। 3:40ରେ ପୁଣି ଗୋଟେ ଭୂମିକମ୍ପ, ସେଟା 5.7ରେ ଚାଲିଛି। ଏଟା କୌଣସି ପୃଥିବୀର ଟାଇଟାନିକ୍ ପ୍ଲେଟ୍ ଡିଷ୍ଟର୍ବ ହେଉନଥିଲା, କିନ୍ତୁ ପୃଥିବୀ ଦୋହଲୁଥିଲା। ଏହା ହିଁ ଥିଲା ପରିଣାମ। ଭାରତ ଖୋଲିଦେଲା ପାକିସ୍ତାନ ନ୍ୟୁକ୍ଲିୟର ବଙ୍କର ସାମ୍ନାରେ ମାଡ଼। ଏଟା ଗଳ୍ପ। 7:40 ସକାଳ, ପାକିସ୍ତାନର ଆପାତକାଳୀନ NCA meeting, nuclear advisory କମିଟିର ମିଟିଂ କରିବା ଆରମ୍ଭ କରିଦେଲେ। ଭାରତ ପୁଣି କହିଲା, ମାନଚିତ୍ର, ଗୁପ୍ତ ସ୍ଥାନ ଓ ବିନାଶ, ଏକୁ ମଧ୍ୟ ମନେ ରଖିବି, ମିଟିଂ କରିବେ। ଏବଂ ଆଉ ଗୋଟିଏ ଯଦି ଆଘାତ, ପାକିସ୍ତାନ ଇତିହାସ ହେଇ ରହିଯିବ, କୁଆଡ଼େ ଯିବ ପତା ମିଳିବନି। ତାପରେ ଅସ୍ତିତ୍ୱର ଭୟ ଆସିଗଲା। ହଟଲାଇନ୍ ବାଜି ଉଠିଲା। ୱାଶିଂଟନ, ବ୍ରସେଲ୍ସ, ବେଜିଂ ସମସ୍ତଙ୍କୁ ଫୋନ୍ ଚାଲିଲା। ଆମେରିକା ଜାଣିଥିଲା ପାକିସ୍ତାନ ଗଲେ ପୁରା ଯିବ। ଏ ପାଖେ ରୁଷ ଚୁପଚାପ ଏବଂ ସେ ଚେଷ୍ଟା କରୁଛି ୟୁକ୍ରେନ୍ ସିଜ୍ ଫାୟାର ଲାଗି। ପୁଟିନ ରାଜି ହୋଇଛନ୍ତି ଏବଂ ସେମାନେ ତୁର୍କୀ ଯିବେ। ତୁର୍କୀ ଆମକୁ ଠକିଛି, ତେଣୁକରି ସେ ସେପଟେ ବିଜି ଥିଲାବେଳେ ଆମ ବାବଦ ଆଲୋଚନା କରିବା ପୂର୍ବରୁ ଅବଶ୍ୟ ଖବର ତାଙ୍କ ପାଖରେ ପହଞ୍ଚିଛି, ନ୍ୟୁକ୍ଲିୟର ଜାଗା ଉପରେ ବୋମା ପଡ଼ିଯାଇଛି ବୋଲି। ଏଇଟା ଆମେ କେବଳ ସଜଉଛେ, ମନେ ରଖନ୍ତୁ।
ତାପରେ ମେ 10 ତାରିଖ ଘୋଷଣା ପ୍ରସ୍ତୁତ, କିନ୍ତୁ ପୁଟିନ ଅଟକେଇ ଦେଲେ। ଟ୍ରମ୍ପ କିନ୍ତୁ ରାଗିଗଲେ। ଏବେ ଭାରତପାକିସ୍ତାନଯୁଦ୍ଧ ଗୋଟେ ମଜା ଜାଗାକୁ ଚାଲି ଆସିଲା। ଟ୍ରମ୍ପ ଦିଲ୍ଲୀକି ଫୋନ୍ କଲେ, ଏ ଯୁଦ୍ଧ ବନ୍ଦ କର। ଭାରତ କହିଲା, ଆମ ନିୟମରେ ଯୁଦ୍ଧ ବନ୍ଦ ହେବ, ଆପଣଙ୍କ ନିୟମରେ ଯୁଦ୍ଧ ବନ୍ଦ ହେଇପାରିବନି, ବା ପାକିସ୍ତାନ ନିୟମରେ ଯୁଦ୍ଧ ବନ୍ଦ ହେଇପାରିବନି, ବା ଚାଇନାର ଇଣ୍ଟରଫିୟରେନ୍ସ ଆମେ ସେଠି ଚାହୁଁନୁ। ଆମ ସୂତ୍ର ଅନୁସାରେ, ଆମ ଦାବି ଅନୁସାରେ ଯୁଦ୍ଧ ବନ୍ଦ କରାଯିବ। ତାପରେ ଫୋନ୍ ଘୁରିଲା ପାକିସ୍ତାନକୁ। ପାକିସ୍ତାନ କହିଲା, ଆମକୁ ଏମିତି ମାରିଦେଲେ, ଇଏ କଲେ, ଆମର ଭୂମିକମ୍ପ ହେଇଗଲା, ବର୍ତ୍ତମାନ ନ୍ୟୁକ୍ଲିୟର ଯୋଜନା ଆରମ୍ଭ ହେଇଗଲାଣି। ଏଇଠି ଟିକିଏ ଛୋଟିଆ ଜିନିଷ କହୁଛି। 10 ତାରିଖ ସକାଳୁ ସକାଳୁ ଆମେରିକାରୁ ଗୋଟେ ପ୍ଲେନ୍ ଚାଲି ଆସିଲା, ଯେଉଁ ପ୍ଲେନ୍ ୟୁରୋପରେ ଥାଏ, ୟୁରୋପରୁ ଆସିଲା ଏଠିକି, ନ୍ୟୁକ୍ଲିୟର ରେଡ଼ିଏସନ୍ ହେଇଛି ନା ନାହିଁ ବୋଲି ଦେଖିବାକୁ ଆସିଲା। ପ୍ରଥମେ ସମସ୍ତେ କହିଲେ ତାହା ଆମେରିକା ଯୁଦ୍ଧାସ୍ତ୍ର ପଠେଇଛି, କିନ୍ତୁ ତାପରେ ଗୋଟେ ପ୍ରକାରର ବାଲି ମିଳେ, ସେଟାକୁ କ'ଣ କୁହନ୍ତି ମୁଁ ଭୁଲି ଯାଇଛି, କାଲି ଅବଶ୍ୟ ଡିସ୍କସନ୍ ହେଉଥିଲା। ତାହା ଇଜିପ୍ଟର ଏକ ପ୍ଲେନ୍ ନେଇକିରି ଆସିଲା। ଇଜିପ୍ଟରେ ନୀଳ ନଦୀରୁ ସେ ବାଲି କୁଆଡ଼େ ବହୁତ ଭଲ ମିଳେ ଏବଂ ମୁଁ ମଧ୍ୟ ଶୁଣିଛି ଆମ ଓଡ଼ିଶାରେ ମଧ୍ୟ ସେମିତିଆ ବାଲି କେଉଁଠି ମିଳୁଛି, ବ୍ରହ୍ମପୁର ପଟେ। ନ୍ୟୁକ୍ଲିୟର ପାଇଁ ତାହା ବ୍ୟବହାର କରାଯାଏ, ରେଡ଼ିଏସନ୍ କଣ୍ଟ୍ରୋଲ। ତାପରେ ପୁଣି ଚାଇନାର ଗୋଟେ ବିମାନ ଚାଲି ଆସିଲା। ସମସ୍ତେ ଭାବୁଛନ୍ତି ଯେ ସେଥିରେ ଯୁଦ୍ଧାସ୍ତ୍ର ଆସୁଛି ବୋଲି, କିନ୍ତୁ ଆମର ତିନି ସେନାପତି ଏବଂ ମୋଦି ଏବଂ ଆମର ଡୋଭାଲ, ଏମାନେ ସମସ୍ତେ ଜାଣିଛନ୍ତି ଯେ ସେଟା ଯୁଦ୍ଧାସ୍ତ୍ର ନଥିଲା, ରେଡ଼ିଏସନ୍ ଗ୍ୟାପ୍ କରିବା ପାଇଁ ସେ ବାଲି ସେଠିକି ଅଣାଯାଇଛି। ଏବଂ ଆମେରିକାର ଯେଉଁ ଗାଡ଼ି ମାନେ ପ୍ଲେନ୍ ଆସିଥିଲା, ସେ ରେଡ଼ିଏସନ୍ ମାପିବାକୁ ଚାଲି ଆସିଲା। ଅନ୍ୟମାନେ ସମସ୍ତେ ସେଠି ଯାଇ ପହଞ୍ଚିଗଲେ, କିନ୍ତୁ ଆଉ କିଛି କରିବାର ନଥିଲା। ରେଡ଼ିଏସନ୍ ହେଇସାରିଥିଲା, ଭୂମିକମ୍ପ ହେଇସାରିଥିଲା। ତେଣୁକରି ଜଣାପଡ଼ିଲା ଯେ ତାଙ୍କରି ଜାଗାରେ ତାଙ୍କରି ଅସ୍ତ୍ର ଫାଟିକିରି ଏସବୁ ଜିନିଷ ହେଇଛି ବୋଲି, ଯେଉଁଟା ସେମାନେ ବର୍ତ୍ତମାନ ସୁଦ୍ଧା ବି ପବ୍ଲିକଲି ଡିକ୍ଲାର କରିନାହାନ୍ତି। ତାପରେ ପାକିସ୍ତାନକୁ ଆମେରିକା କହିଲା, ତୁମେ ଚୁପ୍ ହୁଅ। ଇଏ 10ଟା ବେଳର କଥା, ମାନେ 10 ତାରିଖର କଥା। 3ଟା 35ରେ DGMO Pakistan ଆମ DGMO ଇଣ୍ଡିଆକୁ ଫୋନ୍ କଲେ, ଆମେ ଅସ୍ତ୍ର ବିରତି କରିବାକୁ ପ୍ରସ୍ତୁତ, କିନ୍ତୁ ଆମର ଯେଉଁ ଡେମୋକ୍ରାଟିକ୍ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଯାଇ ଯେତେବେଳେ ଫାଇନାଲ୍ ହେବା ପୂର୍ବରୁ ଟ୍ରମ୍ପ ଆଉ ସମ୍ଭାଳି ପାରିଲେନି। ସେ 5ଟା 33ରେ ଅଫିସିଆଲି ଘୋଷଣା କରିଦେଲେ ଯେ ଧନ୍ୟବାଦ ଭାରତପାକିସ୍ତାନ, ଦୁଇ ଜଣ ଯାକ ସିଜ୍ ଫାୟାର ପାଇଁ ରାଜି ହେଇଥିବାରୁ। ସେ ପାକିସ୍ତାନକୁ ବଞ୍ଚେଇ ଦେଲେ। ଏବଂ ଯେତେବେଳେ ଟ୍ରମ୍ପ କହୁଛନ୍ତି, ମୋଦି ତାଙ୍କ କଥାକୁ ଟିକେ ମାନିଲେ, ତାଙ୍କର ସେ ବନ୍ଧୁ, ମାନିଲେ ନୁହେଁ, ହଁ, ତଥାପି ମାନିଲେ, ତାଙ୍କର ସେ ଦୁଇ ଜଣ ଯାକ ଭଲ ବନ୍ଧୁ। ସେମିତି ମାନସିକ ଭାବରେ କୌଣସି ଗୋଟେ ଘଟଣାରେ ତମର ମୋର ଟିକେ ମତ ପାର୍ଥକ୍ୟ ରହିଛି, କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କର ମୋର ବନ୍ଧୁତ୍ୱଟା ନଷ୍ଟ ହେଇଯାଇଛି। ସେଇ ଦୃଷ୍ଟିକୋଣରେ ମୋଦି ଗୋଟେ ପ୍ରଭାବ ରଖିଛନ୍ତି ଟ୍ରମ୍ପଙ୍କ ଉପରେ। ଟ୍ରମ୍ପ ତାଙ୍କୁ ଫୋନ୍ କଲେ, ତାପରେ ମୋଦି ଟିକେ ହସି ରହିଗଲେ। ଏବଂ ସନ୍ଧ୍ୟା 5ଟା 33ରେ କିନ୍ତୁ ଟ୍ରମ୍ପ କାହିଁକି କଲେ, ସେ ଦେଖିଲେ ଯେ ମୁଁ ଯଦି ଏଇଟା କରିଦେବି ତାହେଲେ ଭାରତ ଆଉ ଅସ୍ତ୍ର ମାରିବା ପାଇଁ ସନ୍ଧ୍ୟା ହେଇ ଆସୁଛି, ରାତିରେ ପୁଣି କାଳେ ଫୁଟେଇବ, ତେଣୁକରି ଟିକେ ଡାଉନ୍ ହେଇଯିବ। ସେଇ ଆଶାରେ ସେ 5ଟା 33ରେ ଅତର୍ଚ୍ଛା ଡିକ୍ଲାର କରିଦେଲେ। 6ଟାରେ ଭାରତ ଉତ୍ତର ଦେଲା, ହଉ, ଠିକ୍ ଅଛି, ଆମେ ଆନନ୍ଦିତ। ଆମର କିନ୍ତୁ ଯୋଡ଼ିଏ ସର୍ତ୍ତ। ପ୍ରଥମ ସର୍ତ୍ତ ଯେ ଆମେ କେବଳ ଆତଙ୍କବାଦ ଉପରେ ଆଲୋଚନା କରିବୁ। ଆମର ଯୁଦ୍ଧ ପାକିସ୍ତାନର ଜନସାଧାରଣଙ୍କ ବିରୁଦ୍ଧରେ ନାହିଁ। ଆମର ଯୁଦ୍ଧ ଆତଙ୍କବାଦ ଏବଂ ଆତଙ୍କବାଦକୁ ସହଯୋଗ କରୁଥିବା ଲୋକ ବା ସରକାରଙ୍କ ଉପରେ ଆମର ଅଶାନ୍ତି, ତେଣୁକରି ଆମେ ଯୁଦ୍ଧ କରୁଛୁ। ଦ୍ୱିତୀୟ, ଆମେ ଆମର ପିଓକେକୁ ବା ପାକ୍ ଅକୁପାଏଡ୍ କାଶ୍ମୀର କି ତୁମେ ଯେଉଁଟା ଗୋଲାମ କାଶ୍ମୀର କହୁଛ, ଆମେ ସେଟାକୁ ନେଇଯିବାକୁ ଚାହୁଁଛୁ। ଆପଣ ସେଟାକୁ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ତାହା ଆମକୁ ଦେଇ ଦିଆଯାଉ। କିନ୍ତୁ ସେ କଥା ତ ପଛକୁ ଆସିବ। କିନ୍ତୁ ଏଇଟା ଥଣ୍ଡା ହେଇଗଲା। ତଥାପି ଚୀନ ରାଗିଗଲା, କାହିଁକି ଯୁଦ୍ଧ ବନ୍ଦ କରୁଛ, ଆମକୁ ଛାଡ଼ିଦେଲ କାହିଁକି? ପାକିସ୍ତାନକୁ ସେ ଯାହା ଇଚ୍ଛା ତା କହି ଚାଲିଲା। ସମ୍ମାନ ବଞ୍ଚେଇବାକୁ ପାକିସ୍ତାନ ସିଜ୍ ଫାୟାର ଉଲ୍ଲଂଘନ କଲା, ଆମେରିକାକୁ ମଧ୍ୟ ନେଇ ଚାଲିଗଲା। ଇଆଡ଼େ ନିଜେ ଡରୁଛି ଯେ ପୁଣି କାଳେ କ'ଣ ହେଇଯିବ ବଙ୍କର, କିନ୍ତୁ ତଥାପି ପାକିସ୍ତାନକୁ ଏବଂ ଚାଇନାକୁ ଖୁସି କରିବା ପାଇଁ ପୁଣି ସିଜ୍ ଫାୟାର ଉଲ୍ଲଂଘନ କଲା, ବେଜିଂ କିମ୍ବା ବେଜିଂର ଇଜ୍ଜତ ରଖିବା ପାଇଁ। ତେଣୁ ଏବେ ପ୍ରଶ୍ନ ଆସିଲା, ସେଇ ଭୂମିକମ୍ପ କିପରି ହେଇଥିଲା? ନା ବ୍ରହ୍ମୋସ ଫୁସଫୁସେଇ ଦେଲା ପାକିସ୍ତାନର ଅଣୁ ଗୋଦାମକୁ। ବ୍ରହ୍ମୋସ ଗଲା, ଅଣୁ ଗୋଦାମକୁ ନଷ୍ଟ କରିଦେଲା। ଇଏ ଗଳ୍ପ ମାଧ୍ୟମ। ଭାରତ ଆଘାତ କଲା ନ୍ୟୁକ୍ଲିୟର ସଂସ୍ଥାନରେ, ଠିକ୍ ନ୍ୟୁକ୍ଲିୟର ଯେଉଁଟା ଅଛି ଗୋଦାମ, F-16 nuclear ଏବଂ ଅନ୍ୟାନ୍ୟ, ସେଠି ଆଘାତ କରିଦେଲା। ଟ୍ରମ୍ପ ଏତେ ଶୀଘ୍ର କାହିଁକି ହେଲେ? ଆପଣ ତାକୁ ହିଁ ଏଥିରେ ମିଶେଇବେ। ପୁଟିନ ଅଟକି ଗଲେ, F-16 ଉଡ଼ି ପାରିଲାନି। ଚାଇନା କ'ଣ କରୁଥିଲା? ଟ୍ରମ୍ପ କ'ଣ ଭାରତକୁ ଚାପ ପ୍ରୟୋଗ କଲେ? ମୋଦି କାହିଁକି ଅପରିହାର୍ଯ୍ୟ ଭାବରେ ଚୁପ୍ ରହିଲେ? ଏବେ ଶେଷର ପ୍ରଶ୍ନ, କୌଣସି ଅସ୍ତ୍ରବିରତି ଅଛି କି? ଯଦି କିଛି ଲେଖା ହୋଇନାହିଁ, ଖାଲି DGMO ସ୍ତରରେ କଥାବାର୍ତ୍ତା। କିନ୍ତୁ 12 ତାରିଖ ଗତକାଲି ସେମାନେ କଥା ହେଲେ ଏବଂ ତାପରେ ମୋଦିଙ୍କର ଦେଶ ପ୍ରତି ଭାଷଣ ମଧ୍ୟ ଆସିଲା। ତାହା ଆମେ ଆଉ ଗୋଟେ ଟପିକ୍କି ଯିବା। ଆମେ ବର୍ତ୍ତମାନ କେମିତି ଯୁଦ୍ଧ ବନ୍ଦ ହେଲା ତାର ଭିତିରି ରହସ୍ୟ ଉପରେ ଗୋଟେ ଘଟଣା ଗୁଡ଼ାକୁ ଯୋଡ଼ୁଛେ ଏବଂ ଏହା ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି। ତେଣୁକରି ଆପଣଙ୍କର ଅବଗତି ନିମନ୍ତେ ମୁଁ ଏଇଟା କହୁଛି। ଆମେରିକାର ଅଭିମାନ ଅଛି, ଚୀନ ରାଗିଯାଇଛି, ଏହା ଗୋଟିଏ ଗୁପ୍ତ ଯୁଦ୍ଧ, ଖବରର ଶବ୍ଦ ଶୁଣିବେନି, ନୀରବତା ଶୁଣନ୍ତୁ। ଏସବୁ ବିଭିନ୍ନ ପ୍ରକାରର କୋଡ଼ ୱାର୍ଡ଼ ସେଠି ବ୍ୟବହାର ହେଉଛି। ଏହା ଭିତରେ ରହିଛି ସତ୍ୟ। ଯେତେବେଳେ ସତ ଝରି ପଡ଼ିବ, ସେତେବେଳେ ସମସ୍ତେ ବୁଝିପାରିବେ। ଏହା ଏକ ଅପ୍ରକାଶିତ ଇତିହାସ ହେଇକି ରହିଯିବ ଏବଂ ଯେମିତି କୁହାଯିବ, ଭାରତ ନୀରବ ଥିଲା, କିନ୍ତୁ ରକ୍ତମୁଖା ଆଖି ନିଶ୍ଚିତ ଭାବରେ ଥିଲା। ଅଣୁବଙ୍କରର ମାନଚିତ୍ରକୁ ଏପରି ଭାବରେ ଧ୍ୱଂସ ହେବ ବୋଲି ପାକିସ୍ତାନ ଭାବିନଥିଲା। ଟ୍ରମ୍ପ ଏହି ଡିଲ୍ କରି ନିଜ ସମ୍ମାନ ବୃଦ୍ଧି କରିଦେଲେ ଏବଂ ବଞ୍ଚେଇଲେ। ଚୀନ ମନେ କଲା ତାଙ୍କର ପୂର୍ବର ମାନଚିତ୍ରର ଷ୍ଟାଇଲ ବୋଧେ ବଦଳିଯିବ। ଆଉ ରୁଷ ସିଜ୍ ଫାୟାର ବଦଳରେ ଏକ ଶକ୍ତ ତିନିପାଖିଆ ବ୍ଲକ୍ ଖୋଜୁଛି। ଏବେ ସମସ୍ତେ ଚୁପ୍ ଅଛନ୍ତି। ମଧ୍ୟରାତ୍ରି ପରେ ଦେଶର ରୂପ ବଦଳି ଯାଇଥାନ୍ତା। ସେଥିରେ ବୁଦ୍ଧି, ରାଜନୀତି ଆଉ ଗୋପନ ଅପରେସନ୍ ବାଜି ଉଠିଥିଲା। ଏହି ଆଘାତ ଏକ ସମୟରେ କିଏ ଦେଲା? ଏହା ପାକିସ୍ତାନର ତଣ୍ଟିକି ଧରି ନେଇଛି, ତୁ ବଞ୍ଚିବୁ ନା ମୁଁ ବଞ୍ଚିବି? ଆଉ ଭାରତ ସେ ନିଜ ରାସ୍ତାରେ ଚାଲିଛି, କିନ୍ତୁ ତଳେ ତଳେ ଲେଖିଦେଉଛି ଏକ ନୂଆ ଇତିହାସ, ଏକ ଗୁପ୍ତ ସୂତ୍ର ସିନ୍ଦୁର ରଙ୍ଗରେ। ଏହା ହେଉଛି ଅପରେସନ୍ ସିନ୍ଦୁର। ଏବଂ ମେ 10 ତାରିଖରେ ଦେଶ ଜଣା ପାଇଲା ଯେ ଭାରତ ପାକିସ୍ତାନ ମଧ୍ୟରେ ଏକ ସିଜ୍ ଫାୟାର ସ୍ଥାପିତ ହେଇଛି। ତେଣୁକରି ଏଇଥିରୁ ଗଳ୍ପଟି ଆରମ୍ଭ ମୁଁ କରିଥିଲି। ଏହା ବର୍ତ୍ତମାନ ଡାଟା ଗୁଡ଼ିକ ଆପଣଙ୍କୁ ଦେଇଦେଲି, ବର୍ତ୍ତମାନ ତାକୁ ଗଳ୍ପ ହିସାବରେ ସଜେଇ ଦେଉଛି। ଯେମିତି ଆଟାକ୍ ହେଇଗଲା, 1:44ରେ ଭୂମିକମ୍ପର ସମ୍ବାଦ ଆସିଲା। ମୁଁ ମଧ୍ୟ ସର୍ଟସରେ ଭୂମିକମ୍ପ ବାବଦ ଦେଇଛି। 3:40ରେ ଆଉ ଏକ ଭୂମିକମ୍ପ ଦେଇଛି, କିନ୍ତୁ ତାହା ଯେ ୟା ସହିତ ରିଲେଟେଡ଼ ଏଇଟା ଜଣା ନଥିଲା। କାଲି ହିଁ ମୁଁ ଶୁଣିଲି ଏବଂ ଏହା ଥିଲା ଫଲ୍ ଆଉଟ୍। 7:40 ପାକିସ୍ତାନ ଜରୁରୀ କମାଣ୍ଡିଂ ଅଫିସ ମିଟିଂ ତାର କଲା। ନ୍ୟୁକ୍ଲିୟରର ହଟଲାଇନ୍ ବାଜିଲା। ଆମେରିକା, ବ୍ରସେଲ୍ସ, ବେଜିଂ ସମସ୍ତଙ୍କୁ ଖବର କରାଗଲା। 5:33ରେ, 3:35ରେ ପାକିସ୍ତାନ ସରେଣ୍ଡର କଲା ପରିକା ଆମ ଡିଜିଏମ୍କୁ ତାଙ୍କ ଡିଜିଏମ୍ ଫୋନ୍ କଲେ। ତାପରେ 5:33ରେ ସିଜ୍ ଫାୟାର ଡିକ୍ଲାର ହେଇଗଲା ବୋଲି ଟ୍ରମ୍ପ ଆଗ କହିଦେଲେ। ତାପରେ 5:38ରେ ପାକିସ୍ତାନ ଅଫିସିଆଲ ୟୁଏସ୍ଏକୁ thanks America ବୋଲି ଖବର ଦେଲେ ଏବଂ 6ଟାରେ ଇଣ୍ଡିଆ କଠୋର ଏବଂ ଥଣ୍ଡା ଉତ୍ତର ଦେଲା ଏବଂ ଚୀନ ଟିକେ ମନ ଦୁଃଖ କଲା। ପାକିସ୍ତାନକୁ କହିଲା, ଆମେ ତୋତେ ସବୁ ଦେଉଛୁ, ତୁ ଆମକୁ ଟିକେ ପଚାରି ନଥାନ୍ତୁ? ତୁମେ ଆମକୁ ବାହାରକୁ କାହିଁକି ରଖିଦେଲ? ପାକିସ୍ତାନକୁ ଦଣ୍ଡ ଦେଲା ପରିକା ଚୀନକୁ ଖୁସି କରିବାକୁ ପାକିସ୍ତାନ ପୁଣି ଥରେ ସିଜ୍ ଫାୟାର ଭଙ୍ଗ କରିଥିଲା। ତେଣୁକରି ଏଠାରେ ପ୍ରଶ୍ନ ଉଠୁଛି, ଭୂମିକମ୍ପ କ'ଣ ନିଜେ ଘଟିଥିଲା ନା ବ୍ରହ୍ମୋସ ନ୍ୟୁକ୍ଲିୟର ବଙ୍କରକୁ ଯାଇ ଭାଙ୍ଗିଥିଲା? ଟ୍ରମ୍ପ କାହିଁକି ଯାଇ ଆଗେ ଘୋଷଣା କଲେ? ଚାଇନାର ସଦା କାହିଁକି ଏହି ପ୍ରକାର ଭାବନା ରହିଲା? ମୋଦି କାହିଁକି ଚୁପ୍ ରହିଲେ? ଏସବୁ ଆପଣ ନିଜ ବିବେକକୁ ପଚାରି ଯୋଡ଼ି ଚାଲନ୍ତୁ, ଦେଖିବେ ଏହାର ଏକ ମଜାଦାର ଉତ୍ତର ଆପଣମାନେ ପାଇବେ। ଶବ୍ଦ ଆପଣଙ୍କୁ ଧୋକା ଦେଇପାରେ। ଶାନ୍ତିର ଚୁପ୍ ଅନ୍ତରର ସତ୍ୟ ବାସ କରିଲା ପରି ଆପଣ ନିଜେ ଅନୁଭବ କରିବେ ଏ କେମିତି ଏ ଘଟଣା ଘଟିଲା। ସପ୍ତସାଗର ସପ୍ତ ମାନେ ଯେମିତି ଦେଶ, ରାଷ୍ଟ୍ରୀୟ ହିତ, ସାମ୍ରାଜ୍ୟବାଦ, ରାଜନୈତିକ ଦ୍ରୁତ ଖେଳ ମଧ୍ୟରେ ଏକ ଦେଶ ନିଜ ମାନ, ଗାରିମା, ସୁରକ୍ଷା ରକ୍ଷା ପାଇଁ ହତାଶ ହେବା ଲଢ଼େଇ କରେ। ଏଇ ହେଉଛି ସେଇ ଆନ୍ତର୍ଜାତିକ ମଞ୍ଚର ଏକ ଛୋଟିଆ କାହାଣୀ ବା ଇନପୁଟ୍। ତାହା ଆପଣମାନେ ହିଁ ସଜେଇବେ। ଭାରତ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ସମ୍ମତି, ସିଜ୍ ଫାୟାର ଘୋଷିତ ହେଇଗଲା। ଲୋକ ମାନିଲେ। ଏବେ କିନ୍ତୁ ଆଉ ଯୁଦ୍ଧ ନୁହେଁ, ଅଦୃଶ୍ୟ ଅପରେସନ୍ ଆରମ୍ଭ ହୋଇଯାଇଥିଲା। ପାକିସ୍ତାନୀଙ୍କ ଅବସ୍ଥା ଯାହା ବି ହଉ, ବର୍ତ୍ତମାନ ସେମାନେ ପୁରା ଟାଇଟ୍ ହେଇଗଲେ ଏବଂ ଆମେରିକା "Stop it, stop it India" ବୋଲି ଆମକୁ ଖବର କରିଥିଲା। ଆମେ ସିଜ୍ ଫାୟାର ପାଳନ କଲେ। ତାପରେ ଅପରେସନ୍ କାହିଁକି ସାଧାରଣ ଲୋକ ଜାଣିପାରିନଥିଲେ। ଏ ଇଣ୍ଟେଲିଜେନ୍ସ କେଉଁଠୁ ଆସିଥିଲା? ଆମର ଇସ୍ରୋ ଏଥିରେ କ'ଣ ସାହାଯ୍ୟ କରିଥିଲା? ଆମର ଲୋକାଲ ଯେଉଁ ଇଣ୍ଟେଲିଜେନ୍ସ କ'ଣ କହୁଥିଲା? ଭାରତ କିପରି ଏକଦମ ସଠିକ୍ ଟାର୍ଗେଟ୍ କଲା? ଏସବୁ ଜିନିଷ ବହୁତ ଆପଣଙ୍କ ଭାବନାରେ ଆସିବ। ସେଦିନ ଭାରତ ଯୁଦ୍ଧ ଚଳାଇ ନଥିଲା, ଭାରତ ନିଜର ଭବିଷ୍ୟତ ଗଢ଼ି ଦେଇଥିଲା। ସିନ୍ଦୁର ରଙ୍ଗ ଥିଲା ରକ୍ତର ନୁହେଁ, ସତର୍କତାର ସିମ୍ବଲ। ଏବଂ ଆମେ ଜିତିଛେ ବୋଲି ମୁଁ ନିଶ୍ଚୟ କହିବି। ଆପଣ ବି ଜିତିଛନ୍ତି। ଭାରତୀୟ ହିସାବରେ ଏଇ ଯେଉଁ କୂଟନୈତିକ ଏବଂ ପ୍ରଚ୍ଛଦପଟ ବାହାରର ଯୁଦ୍ଧ ବହୁତ ମଜାଦାର। ଏହାକୁ ଆନାଲିସିସ୍ କରନ୍ତୁ ଏବଂ ଚୀନର ପ୍ରତିକ୍ରିୟା ଏକ ନୂଆ ଖେଳ। ଏରୋପ୍ଲେନ୍ ତିନି ତିନିଟା ଆସିବାରୁ ଏ ଜିନିଷ ପଦାକୁ ଯାଇ ଜଣାପଡ଼ିଲା। ଆମେରିକାର ରେଡ଼ିଏସନ୍, ଇଜିପ୍ଟରୁ ବାଲି, ଚାଇନାରୁ ବାଲି ଏବଂ ରେଡ଼ିଏସନ୍ କଭର କରିବାକୁ ସେମାନେ ସେ ବାବଦରେ ବର୍ତ୍ତମାନ ଲାଗିଛନ୍ତି। ଏବଂ ଭଗବାନ ପାକିସ୍ତାନକୁ ଭଲ ବୁଦ୍ଧି ଦିଅନ୍ତୁ ଏବଂ ଭାରତ ସହିତ ଆଉ କଡ଼ର କଡ଼ର ନ କରୁ। ଆମେ ଆମକୁ ଯେଉଁ ନ୍ୟୁକ୍ଲିୟର ବ୍ଲାକମେଲିଂ କରୁଥିଲେ, ତାହା ବନ୍ଦ ହେଇଯିବ ବୋଲି ମୋର ଆଶା। ଆପଣ କ'ଣ କହୁଛନ୍ତି କୁହନ୍ତୁ ନା। ଭିଡ଼ିଓଟି ଲମ୍ବା ହେଇଛି, କ୍ଷମା କରିବେ। ଡାଟା ମୁଁ ବହୁତ ସଜେଇ ପାରୁନି, ତଥାପି ଯେତିକି ପାରିଲି ଆପଣଙ୍କୁ ଦେଇଛି। ଆଶା ଆପଣ ଏହାର ଆନନ୍ଦ ନେବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।